ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା 32 ସିଂହାସନର ଷୋଡ଼ଶ ପିତୁଳା ସତ୍ୟବତୀ କଥା। ପରଦିନ ଶୁଭ ମୁହୂର୍ତ୍ତ ଦେଖି ଭୋଜରାଜ ସିଂହାସନ ପାଖରେ ପହଞ୍ଚିବା କ୍ଷଣି ଷୋଡ଼ଶ ପୁତଳିକା ସତ୍ୟବତୀ ତାଙ୍କ ସାମ୍ନାସାମ୍ନି ହୋଇ କହିଲା, ମହାରାଜ, ଆପଣ ପ୍ରଥମେ ବିକ୍ରମାଦିତ୍ୟଙ୍କ ସମକକ୍ଷ ହୁଅନ୍ତୁ, ତାପରେ ଏଇ ସିଂହାସନ ଆରୋହଣ କରନ୍ତୁ। ତାଙ୍କର ତ୍ୟାଗ ଏବଂ ଦାନବୀରତାର ଏକ କାହାଣୀ କହୁଛି, ଶୁଣନ୍ତୁ। ଏହା କହି ପୁତଳିକା ସତ୍ୟବତୀ ଆରମ୍ଭ କଲା। ମହାରାଜ ବିକ୍ରମାଦିତ୍ୟଙ୍କ ରାଜ୍ୟ ଯେପରି ଧନଧାନ୍ୟ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲା, ସେ ମଧ୍ୟ ସେହିପରି ମହାଜ୍ଞାନୀ, ମହାଦାନୀ ଏବଂ ତ୍ୟାଗୀ ସୁପୁରୁଷ ଥିଲେ। ତାଙ୍କ ରାଜସଭାରେ ନବରତ୍ନ ପଣ୍ଡିତଙ୍କୁ ସ୍ଥାନ ଦେଇଥିଲେ। ମହାକବି କାଳିଦାସ ଥିଲେ ତାଙ୍କ ସଭାର ଶ୍ରେଷ୍ଠ ରତ୍ନ। ଦିନେ ତାଙ୍କ ରାଜଦରବାରରେ ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଆଲୋଚନା ହେଉଥିଲା। ଭୂଲୋକଠାରୁ ଦେବଲୋକ, ପାତାଳ ଲୋକ ଯାଏଁ ସବୁ କଥା ପଡ଼ିଲା। ଜଣେ ବିଦ୍ୱାନ କହିଲେ ଯେ ପାତାଳ ଲୋକର ସ୍ୱାମୀ ଶେଷନାଗ ଭଗବାନଙ୍କର ପରମ ସେବକ। ସେ ଖୁବ୍ ଜାକଜମକରେ ବିପୁଳ ଐଶ୍ୱର୍ଯ୍ୟ ସହିତ ରହନ୍ତି। ତାଙ୍କର ସ୍ଥାନ କୌଣସି ଦେବତାଙ୍କଠାରୁ ନଗଣ୍ୟ ନୁହେଁ। ତାଙ୍କୁ ଦର୍ଶନ କରିବା ଅର୍ଥ ଭଗବାନଙ୍କୁ ଦର୍ଶନ କରିବା। ମହାରାଜ ବିକ୍ରମାଦିତ୍ୟ ଭାବିଲେ ସେ ନିଶ୍ଚିତ ଭାବରେ ଯାଇ ଶେଷନାଗଙ୍କୁ ଦର୍ଶନ କରିବେ ଏବଂ ପରୀକ୍ଷା କରି ଦେଖିବେ ସେ କେଡ଼େ ଐଶ୍ୱର୍ଯ୍ୟଶାଳୀ। ଏଣୁ ସେ ବେତାଳମାନଙ୍କୁ ଡକାଇ ତାଙ୍କୁ ପାତାଳ ଲୋକରେ ପହଞ୍ଚାଇ ଦେବାକୁ ନିର୍ଦ୍ଦେଶ ଦେଲେ। ପାତାଳ ଲୋକରେ ପହଞ୍ଚି ମହାରାଜ ବିକ୍ରମାଦିତ୍ୟ ଦେଖିଲେ ଶେଷନାଗଙ୍କ ରାଜମହଲ ଖୁବ୍ ବିଶାଳ ଏବଂ ହୀରା, ନୀଳା, ମୋତିମାଣିକ୍ୟରେ ଝଲମଲ କରୁଛି। ଚାରିଆଡ଼େ ବୁଲି ବୁଲି ଦେଖିଲେ। ନାଗରାଜ ମର୍ତ୍ତ୍ୟ ଲୋକରୁ କେହି ତାଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି ବୋଲି ଶୁଣି ମହଲରୁ ବାହାରି ବିକ୍ରମାଦିତ୍ୟଙ୍କୁ ଖୋଜିଲେ। ଶେଷନାଗଙ୍କୁ ଦେଖି ବିକ୍ରମାଦିତ୍ୟ ସସମ୍ମାନେ ପ୍ରଣାମ ଜଣାଇ କହିଲେ, ହେ ନାଗରାଜ, ଆପଣଙ୍କ ଦର୍ଶନ ଲାଭ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଶେଷନାଗ ବିକ୍ରମାଦିତ୍ୟଙ୍କ ବିନମ୍ରତାରେ ଖୁସି ହୋଇ କହିଲେ, ହେ ମାନବ, ସୁଖୀ ହୁଅ। ଅନୁମାନ କରିପାରୁଛି ତମେ କୌଣସି ରାଜ୍ୟର ରାଜା। ମୋତେ ତୁମର ପ୍ରକୃତ ପରିଚୟ ଦିଅ। ଶେଷନାଗଙ୍କ ଉତ୍କଣ୍ଠା ଦୂର କରିବା ପାଇଁ ମହାରାଜ କହିଲେ, ମୁଁ ମର୍ତ୍ତ୍ୟଲୋକରେ ଥିବା ଉଜ୍ଜୟିନୀ ରାଜ୍ୟର ରାଜା ବିକ୍ରମାଦିତ୍ୟ। ଆପଣଙ୍କ ସମ୍ପର୍କରେ ଜାଣିବା ପରେ ଦର୍ଶନ କରିବାକୁ ଆସିଛି। ନାଗରାଜ ବିକ୍ରମାଦିତ୍ୟଙ୍କୁ ଆଦର କରି ନିଜ ମହଲକୁ ପାଛୋଟି ନେଲେ। ନିଜର ଅଦ୍ଭୁତ ମାୟାମହଲ ଏବଂ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଦେଖାଇବା ସହିତ ପାତାଳ ଲୋକ ବୁଲାଇ ସ୍ୱାଦିଷ୍ଟ ଭୋଜନ କରାଇ ଆପ୍ୟାୟିତ କଲେ। କିଛି ଦିନ ପାତାଳ ଲୋକରେ ରହିବା ପରେ ଯେତେବେଳେ ବିକ୍ରମାଦିତ୍ୟ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁଲେ, ସେତେବେଳେ ନାଗରାଜ କହିଲେ, ତୁମେ ମୋର ଅତିଥି, ତୁମକୁ କ'ଣ ସେମିତି ଖାଲି ହାତରେ ଛାଡ଼ିଦେବି? ତାପରେ ସେ ତାଙ୍କୁ ଚାରୋଟି ଚମତ୍କାରୀ ରତ୍ନ ଦେଖାଇଲେ। ସେଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇଦେଲେ। ପ୍ରଥମ ରତ୍ନଟି ଧନବାଇ। ଏହାକୁ ଧରି ଯେତେ ଧନ କାମନା କଲେ ସଙ୍ଗେ ସଙ୍ଗେ ମିଳିଯାଏ। ଦ୍ୱିତୀୟ ରତ୍ନ ଧରି ଯେଉଁ ପ୍ରକାରର ବସ୍ତ୍ର ଆଭୂଷଣ ମାଗିଲେ ମିଳେ। ତୃତୀୟ ରତ୍ନ ଧରି କାମନା କଲେ ହାତୀ, ଘୋଡ଼ା, ପାଲିଙ୍କି ଆଦି ମିଳିପାରେ। ଆଉ ଏଇ ଚତୁର୍ଥ ରତ୍ନ ଧର୍ମ ଓ ଯଶ ପ୍ରାପ୍ତି କରାଏ। ମହାରାଜ ବିକ୍ରମାଦିତ୍ୟ ଶେଷନାଗଙ୍କୁ ପ୍ରଣାମ କରି ତାଙ୍କଠାରୁ ଚାରୋଟି ଯାକ ମୂଲ୍ୟବାନ ରତ୍ନ ଉପହାର ରୂପେ ଗ୍ରହଣ କରି ମେଲାଣି ଘେନିଲେ। ବେତାଳମାନେ ତାଙ୍କୁ ଆଣି ଉଜ୍ଜୟିନୀରେ ଛାଡ଼ିଦେଲେ। ସେ ନିଜ ମହଲ ଆଡ଼କୁ ଅଗ୍ରସର ହେଲାବେଳେ ଜନୈକ ସାଧୁଙ୍କ ସହିତ ଦେଖା ହୋଇଗଲା। ସେଇ ସାଧୁ ଆଗରୁ ରାଜାଙ୍କର ଯଜ୍ଞ କାର୍ଯ୍ୟ କରିଥିଲେ। ସେ ବିକ୍ରମାଦିତ୍ୟଙ୍କୁ ପ୍ରଣାମ କରି କହିଲେ, ମହାରାଜ, ଆପଣ ଖୁବ୍ ଆନନ୍ଦିତ ଜଣାପଡ଼ୁଛନ୍ତି। ନିଶ୍ଚିତ ଭାବରେ କିଛି ବିଶେଷ କାରଣ ରହିଛି। ମହାରାଜ ବିକ୍ରମାଦିତ୍ୟ କହିଲେ, ଆପଣ ଠିକ୍ ଅନୁମାନ କରିଛନ୍ତି। ମୁଁ ପାତାଳ ଲୋକ ଯାଇଥିଲି। ଶେଷନାଗଙ୍କୁ ଦର୍ଶନ କରି ତାଙ୍କର ଆତିଥ୍ୟ ଗ୍ରହଣ କରି ସେଠାରେ କିଛି ଦିନ ରହିଥିଲି। ସେ ମୋତେ ଚାରୋଟି ଚମତ୍କାରୀ ରତ୍ନ ଉପହାର ଦେଇଛନ୍ତି। ଏହାପରେ ସେ ରତ୍ନଗୁଡ଼ିକର ବିଶେଷତ୍ୱ ସମ୍ପର୍କରେ ବୁଝାଇଦେଲେ। ସାଧୁ ଜଣକ କହିଲେ, ମହାରାଜ, ଆପଣଙ୍କର ଏଇ ବିଶେଷ ଉପହାର ଉପରେ ଆପଣଙ୍କ ପ୍ରଜାମାନଙ୍କର ମଧ୍ୟ ଅଧିକାର ରହିଛି ନା କ'ଣ କହୁଛନ୍ତି ମହାରାଜ? ହଁ, ଆପଣ ଠିକ୍ କହିଛନ୍ତି ସାଧୁ ମହାତ୍ମା। ମୋର ଏଇ ଚାରୋଟି ରତ୍ନ ଉପରେ ଆପଣଙ୍କର ମଧ୍ୟ ଅଧିକାର ରହିଛି। ଏଣୁ ଆପଣ ଯେଉଁଟି ଇଚ୍ଛା ସେଇଟି ନିଅନ୍ତୁ। ମହାରାଜଙ୍କ କଥା ଶୁଣି ସାଧୁ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ କେଉଁ ରତ୍ନଟି ନେବେ ଠିକ୍ କରିପାରିଲେ ନାହିଁ। କ'ଣ କରିବେ? ଯଦି କୌଣସି ଗୋଟିଏ ରତ୍ନ ନିଅନ୍ତି ଏବଂ ତାହାକୁ ତାଙ୍କ ସ୍ତ୍ରୀ ଓ ପିଲାମାନେ ଗ୍ରହଣ କରିନପାରନ୍ତି। ଏଣୁ ସେ କହିଲେ, ମହାରାଜ, ମୋତେ କିଛି ସମୟ ଦିଅନ୍ତୁ। ମୁଁ ମୋ ପରିବାର ଲୋକଙ୍କ ସହିତ ପରାମର୍ଶ କରି ଆପଣଙ୍କଠୁ ମାଗିନେବି। ବିକ୍ରମାଦିତ୍ୟ କହିଲେ, ବେଶ, ଠିକ୍ ଅଛି। ଘରକୁ ଯାଇ ସବୁରି ସହିତ ପରାମର୍ଶ କରି ଆସନ୍ତୁ। ମୁଁ ଏଇଠି ଅପେକ୍ଷା କରୁଛି। ସାଧୁ ଜଣକ ଦ୍ରୁତ ଗତିରେ ଘରକୁ ଯାଇ ନିଜ ସ୍ତ୍ରୀ ଏବଂ ପୁଅମାନଙ୍କୁ ରତ୍ନଗୁଡ଼ିକ ସମ୍ପର୍କରେ କହିଲେ ଏବଂ କେଉଁଟି ଗ୍ରହଣ କଲେ ଭଲ ହେବ ବୋଲି ପରାମର୍ଶ ମାଗିଲେ। ସେମାନେ ବାରମ୍ବାର ପ୍ରଥମ ତିନୋଟି ମଧ୍ୟରୁ ଯେଉଁଟିକୁ ହେଲେ ଆଣିବାକୁ କହିଲେ। ମାତ୍ର ସାଧୁ ଭାବିଲେ ସେ ସବୁ ସାଂସାରିକ ମୋହମାୟାର ପ୍ରତୀକ। ଏଣୁ ସେ ଚତୁର୍ଥଟି ଆଣିବେ, ଯାହା ଧର୍ମ ଓ ଯଶ ଆଣିଦେଇପାରିବ। ମହାରାଜ ଲୋଭୀ ବ୍ରାହ୍ମଣ ସାଧୁଙ୍କୁ ଦେଖି ପଚାରିଲେ, କ'ଣ ଠିକ୍ କଲେ? ସାଧୁ କହିଲେ, ଆଜ୍ଞା, ତଥାପି ମୁଁ ସଠିକ୍ ନିଷ୍ପତ୍ତି ନେଇପାରୁନାହିଁ। ମୋ ପରିବାର ଲୋକଙ୍କର ଇଚ୍ଛା ସହିତ ମୁଁ ଏକମତ ନୁହେଁ। ତେଣୁ ମହାରାଜ ସାଧୁଙ୍କୁ ଚାରୋଟି ଯାକ ରତ୍ନ ଦାନ କରିଦେଇ କହିଲେ, ଚିନ୍ତା କରନ୍ତୁ ନାହିଁ, ଆପଣ ସବୁଯାକ ନେଇ ସୁଖ ସମ୍ଭୋଗରେ କାଳ କାଟନ୍ତୁ। କାହାଣୀ ଶୁଣିସାରି ଭୋଜରାଜ ନିଜକୁ ଅସହାୟ ମଣିଲେ ଏବଂ ରାଜଉଆସ ଆଡ଼କୁ ଅଗ୍ରସର ହେଲେ। ସପ୍ତଦଶ ଦିନ ପ୍ରଭାତ ହେବା କ୍ଷଣି ନିତ୍ୟକର୍ମ ଶେଷ କରି ଭୋଜରାଜ ଯାଇ ସିଂହାସନ ପାଖରେ ପହଞ୍ଚିଲେ। ଶୁଭ ମୁହୂର୍ତ୍ତ ଦେଖି ସେଥିରେ ଆରୋହଣ କରିବାକୁ ଉଦ୍ୟତ ହୁଅନ୍ତେ ପରବର୍ତ୍ତୀ ପୁତଳିକା ବିଦ୍ୟାବତୀ ତାଙ୍କର ପଥ ଓଗାଳି କହିଲା, ଆପଣ କ'ଣ ମହାରାଜା ବିକ୍ରମାଦିତ୍ୟଙ୍କ ପରି ତ୍ୟାଗୀ, ତପୀ, ପ୍ରଜାପାଳକ? ତାଙ୍କ ପରି ଆପଣଙ୍କର ଧର୍ମ, କର୍ମ, ଯଶ, ଖ୍ୟାତି ସମଗ୍ର ଜଗତରେ ପ୍ରସାରିତ। ତାଙ୍କ ସମ୍ପର୍କରେ ଏଇ କାହାଣୀଟି ଶୁଣନ୍ତୁ। ତାପରେ ବିଚାର କରି ଦେଖନ୍ତୁ ଏ ସିଂହାସନ ପାଇଁ ଆପଣ କେତେ ଦୂର ଉପଯୁକ୍ତ। ମହାରାଜ ବିକ୍ରମାଦିତ୍ୟ ଥିଲେ ଜଣେ ଧର୍ମପରାୟଣ, ନ୍ୟାୟନିଷ୍ଠ ପ୍ରଜାପାଳକ ଶାସକ। ପ୍ରଜାମାନଙ୍କର ସୁଖ ଦୁଃଖରେ ସେ ନିଜକୁ ସାମିଲ କରୁଥିଲେ। ରାଜ୍ୟର ଏବଂ ପ୍ରଜାମାନଙ୍କର ସର୍ବବିଧ ମଙ୍ଗଳ ପାଇଁ ସେ ସର୍ବଦା ସକ୍ରିୟ ରହିଥିଲେ। ବେଳେବେଳେ ଛଦ୍ମବେଶ ଧାରଣ କରି ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲୁଥିଲେ। ଲୋକଙ୍କ ସହିତ ମିଶି ବିଭିନ୍ନ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ସେ ସବୁର ସମାଧାନ ପାଇଁ ଉଦ୍ୟମ କରୁଥିଲେ। ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ଅଛି କି ନାହିଁ, ପ୍ରଜାମାନେ ଖାଇ ପିଇ ସୁଖ ଶାନ୍ତିରେ ଅଛନ୍ତି କି ନାହିଁ, କେଉଁଠି କ'ଣ ଘଟଣା ଦୁର୍ଘଟଣା ଘଟୁଛି, ସବୁ କିଛିର ତର୍ଜମା କରି ପଦକ୍ଷେପ ନିଅନ୍ତି ମହାରାଜ ବିକ୍ରମାଦିତ୍ୟ। ଦିନେ ରାତିରେ ମହାରାଜ ବେଶ ବଦଳାଇ ବୁଲୁ ବୁଲୁ ଏକ ଗାଁ ମୁଣ୍ଡରେ ଥିବା ଚାଳଘର ଭିତରୁ କେହି କଥା ହେଉଥିବାର ଶୁଣି କାନ ପାରିଲେ। ସେମାନଙ୍କ କଥାବାର୍ତ୍ତାର ପ୍ରସଙ୍ଗ ନିଜେ ମହାରାଜ ହିଁ ଥିଲେ। ଏଣୁ ସେମାନଙ୍କ କଥା ସ୍ପଷ୍ଟ ହେଉନଥାଏ। ତାହା ଥିଲା ଏକ ବ୍ରାହ୍ମଣ ପରିବାରର ଘର। ବ୍ରାହ୍ମଣୀ କହିଲା, ଯଦି ଏମିତି କଥା, ତେବେ ତ ତୁମେ ଯଥାଶୀଘ୍ର ମହାରାଜଙ୍କ ନିକଟକୁ ଯାଇ ଆମ ସମସ୍ୟା କଥା କହିବା ଆବଶ୍ୟକ। ସାଧୁ କହିଲା, ତୁ କ'ଣ ପାଗଳ ହେଇଗଲୁ? ଆମର ଖୁସି ପାଇଁ ଆମେ ମହାରାଜାଙ୍କୁ ବିପଦ ମୁହଁକୁ ଠେଲିଦେବା, ଏହା କ'ଣ ଉଚିତ ହେବ? ବ୍ରାହ୍ମଣୀ ନୀରବ ହୋଇଗଲା। ମହାରାଜ ଚିନ୍ତିତ ହୋଇପଡ଼ିଲେ। କ'ଣ ସେମାନଙ୍କର ସମସ୍ୟା? ତାର ସମାଧାନ ପାଇଁ ସେମାନେ କାହିଁକି ମୋର ସହଯୋଗ ନେବାକୁ ଚାହାନ୍ତି? କ'ଣ ଏମିତି ବିପଦ ଯେଉଁଥିପାଇଁ ବ୍ରାହ୍ମଣ ତା ସ୍ତ୍ରୀର କଥା ରଖିବାକୁ କୁଣ୍ଠିତ? ସେମାନେ ସମ୍ପୂର୍ଣ୍ଣ ନୀରବ ହୋଇଗଲେ। ମହାରାଜ କିଛି ସମୟ ଅପେକ୍ଷା କଲେ ଏବଂ ଶେଷରେ ସବିଶେଷ ଜାଣିବା ପାଇଁ କବାଟ ଖଟଖଟ କଲେ। କବାଟ ଖୋଲି ବ୍ରାହ୍ମଣ ଛଦ୍ମବେଶୀ ରାଜାଙ୍କୁ ଦେଖି ପ୍ରଶ୍ନବାଚୀ ଦୃଷ୍ଟିରେ ଚାହିଁ ରହିଲେ।
ମହାରାଜା ନିଜର ପରିଚୟ ଦେଇ କହିଲେ, ରାତ୍ରି ଭ୍ରମଣ ସମୟରେ ମୁଁ ତୁମ ଦୁଇ ଜଣଙ୍କର କଥା ଅସ୍ପଷ୍ଟ ଭାବରେ ଶୁଣିଛି। ପ୍ରକୃତ କଥା କ'ଣ ମୋତେ ଖୋଲି କୁହ। ବ୍ରାହ୍ମଣ ଡରିଗଲା। ମହାରାଜଙ୍କୁ ପ୍ରଣାମ କରି ଘରକୁ ଡାକି ବସାଇଲା। ବ୍ରାହ୍ମଣୀ ଡରରେ ଥରୁଥାଏ। ମହାରାଜ ସେମାନଙ୍କୁ ଅଭୟ ପ୍ରଦାନ କରି କହିଲେ, ଡର ନାହିଁ, ତୁମେ କିଛି ଅପରାଧ କରିନାହଁ। କୁହ, ତୁମ ସ୍ତ୍ରୀ କୋଉଥିପାଇଁ କହୁଥିଲେ? କେଉଁ ବିପଦ ପାଇଁ ତୁମେ କୁଣ୍ଠା ପ୍ରକାଶ କରୁଥିଲ? ବ୍ରାହ୍ମଣ କହିଲା, ମହାରାଜ, ଆମର ବିବାହ ହେବାର 12 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ନିସନ୍ତାନ। ମୋ ସ୍ତ୍ରୀ ସନ୍ତାନ ପ୍ରାପ୍ତି ପାଇଁ ସମସ୍ତ ପ୍ରକାର ଓଷାବ୍ରତ କରିଛି, ଅନେକ ଧର୍ମାନୁଷ୍ଠାନ କରିଛୁ, ତଥାପି କିଛି ଫଳ ମିଳିନାହିଁ। ମହାରାଜ କହିଲେ, ସନ୍ତାନ ହେବା ନ ହେବା ଭାଗ୍ୟର କଥା, ହେଲେ ଏଥିସହିତ ମୋର ସମ୍ପର୍କ କ'ଣ? ମୁଁ କ'ଣ କରିପାରିବି? ବ୍ରାହ୍ମଣ କହିଲା, ସେଇ ତ ଆମର ଚିନ୍ତା। ଆପଣ ଆମର ପ୍ରଭୁ। ଆପଣଙ୍କୁ ବିପଦ ମୁହଁକୁ ଠେଲିଦେଇ ଆମେ ନିଜର ସ୍ୱାର୍ଥ ହାସଲ କରିବାକୁ ଚାହୁଁନାହୁଁ। ମହାରାଜ ପଚାରିଲେ, ମୋତେ ସବୁତକ ଖୋଲିକରି କୁହ, ମୁଁ ଚେଷ୍ଟା କରିବି ତୁମକୁ ସାହାଯ୍ୟ କରିବା ପାଇଁ। ବ୍ରାହ୍ମଣ କହିଲା, ମୋ ସ୍ତ୍ରୀ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଛି ଯେ। ମହାରାଜ ପଚାରିଲେ, କ'ଣ ସେ ସ୍ୱପ୍ନ? ବ୍ରାହ୍ମଣ କହିଲା, ଦିନେ ମୋ ସ୍ତ୍ରୀ ସ୍ୱପ୍ନରେ ଦେଖିଲା କୌଣସି ଦେବୀ ତାଙ୍କୁ ଦେଖାଦେଇ କହିଲେ, ଏଠାରୁ 30 କୋଶ ଦୂରରେ ଥିବା ପୂର୍ବ ଦିଗସ୍ଥ ଜଙ୍ଗଲରେ କିଛି ସାଧୁସନ୍ଥ ବିଶାଳ ଅଗ୍ନିକୁଣ୍ଡ ସାମ୍ନାରେ ବସି ସାଧନା କରୁଛନ୍ତି। ସେମାନେ ଶିବଙ୍କୁ ଧ୍ୟାନ କରି ନିଜ ନିଜର ଅଙ୍ଗ ଅବୟବ କାଟି ଅଗ୍ନିରେ ନିକ୍ଷେପ କରୁଛନ୍ତି। ଫଳରେ ଶିବ ସନ୍ତୁଷ୍ଟ ହୋଇ ସଶରୀରେ ଉଭା ହେବେ ଏବଂ ଇଚ୍ଛା ମତେ ବରଦାନ କରିବେ। ମହାରାଜ କହିଲେ, ଏଥିସହିତ ତମର ସମ୍ପର୍କ କ'ଣ? ବ୍ରାହ୍ମଣୀ ଉତ୍ତର ଦେଲା, ଦେବୀ ମୋତେ କହିଲେ, ଯଦି କେହି ସଜ୍ଜନ ସେଠାକୁ ଯାଇ ସାଧୁଙ୍କ ସହିତ ମିଶି ଧ୍ୟାନସ୍ଥ ହୋଇ ନିଜର ଅଙ୍ଗ କାଟି ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ ଏବଂ ଶିବକୁ ବର ମାଗିବେ ଯେ ମୋର ସନ୍ତାନ ହେଉ, ତେବେ ମୁଁ ନିଶ୍ଚିତ ଭାବରେ ମାତୃତ୍ୱ ଲାଭ କରିପାରିବି। ଦେବୀଙ୍କ କହିବାନୁସାରେ ସେଇ ସଜ୍ଜନ ଜଣକ ହେଉଛନ୍ତି ଆପଣ। ଆପଣଙ୍କ ବିନା ଅନ୍ୟ କେହି ଏ ଅସାଧ୍ୟ ସାଧନ କରିପାରିବେ ନାହିଁ। ବ୍ରାହ୍ମଣ କହିଲା, ସେଇଥିପାଇଁ ମୁଁ ମୋ ସ୍ତ୍ରୀକୁ ତାଗିଦ କରୁଥିଲି, ଆମ ସ୍ୱାର୍ଥ ପାଇଁ ଆମେ କାହିଁକି ଆପଣଙ୍କୁ ବିପଦ ମୁହଁକୁ ଠେଲିଦେବୁ? ମହାରାଜ କହିଲେ, ଯଦି ମୋର ଏଭଳି କାର୍ଯ୍ୟ ଦ୍ୱାରା ତୁମେ ସନ୍ତାନ ସମ୍ଭବା ହୋଇପାରିବ, ତେବେ ମୁଁ ରାଜି। ତମେ ନିଶ୍ଚିନ୍ତ ରୁହ, ଆରାମରେ ଶୋଇଯାଅ। ମୁଁ ଆସନ୍ତାକାଲି ଏ ସମ୍ପର୍କରେ ଚିନ୍ତା କରି ଯାହା କରିବାର କଥା କରିବି। ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ଭରସା ଦେଇ ମହାରାଜ ନିଜ ଉଆସକୁ ଫେରିଲେ। ତା ପରଦିନ ବେତାଳଙ୍କ ସାହାଯ୍ୟରେ ନିର୍ଦ୍ଦିଷ୍ଟ ଜଙ୍ଗଲରେ ପହଞ୍ଚିଲେ। ସାଧୁ ବେଶରେ ଅନ୍ୟ ସାଧୁମାନଙ୍କ ସହିତ ମିଶି ଶିବଙ୍କୁ ଧ୍ୟାନ କରି ନିଜର ଅଙ୍ଗ କାଟି ଅଗ୍ନିକୁ ସମର୍ପଣ କରି ଚାଲିଲେ। ଶେଷରେ ଅନ୍ୟ ସାଧୁଙ୍କ ସହିତ ସେ ମଧ୍ୟ ଅଗ୍ନିକୁଣ୍ଡରେ ଝାସ ଦେଇ ନିଜକୁ ନିଃଶେଷ କରିଦେଲେ। ସେହି ସମୟରେ ଶିବଙ୍କର ଅନୁଚରଗଣ ଆସି ସବୁରି ପାଉଁଶ ଉପରେ ଅମୃତ ସିଞ୍ଚିଲେ। ମାତ୍ର ଭୁଲବଶତଃ ବିକ୍ରମାଦିତ୍ୟଙ୍କୁ ଭୁଲିଗଲେ। ସାଧୁମାନେ ଜୀବନ୍ତ ରୂପ ଫେରି ପାଇବା ପରେ ଦେଖିଲେ ଯେ ଅନ୍ୟ ସାଧୁ ଜଣକ ସେମାନଙ୍କ ମଧ୍ୟରେ ନାହାନ୍ତି। ଏଣୁ ସେମାନେ ପୁଣି ଶିବଙ୍କୁ ଧ୍ୟାନ କଲେ ଏବଂ ପ୍ରାର୍ଥନା କଲେ ବିକ୍ରମାଦିତ୍ୟଙ୍କୁ ଜୀବନଦାନ ଦେବା ପାଇଁ। ଭଗବାନ ଶିବ ପ୍ରକଟ ହୋଇ ଅମୃତ ସିଞ୍ଚନ କରି ବିକ୍ରମାଦିତ୍ୟଙ୍କୁ ବଞ୍ଚାଇଲେ ଏବଂ ଇଚ୍ଛାମତେ ବର ମାଗିବାକୁ କହିଲେ। ଅନ୍ୟ ସାଧୁଗଣ ନିଜ ନିଜର ଇଚ୍ଛାନୁସାରେ ବର ମାଗିବା ପରେ ବିକ୍ରମାଦିତ୍ୟ ହାତ ଯୋଡ଼ି କହିଲେ, ପ୍ରଭୁ, ମୁଁ ମୋ ପାଇଁ କିଛି ଚାହେଁନା। ମୋ ରାଜ୍ୟର ସେଇ ନିସନ୍ତାନ ପୂଜାରୀ ଦମ୍ପତିଙ୍କ ପାଇଁ ପ୍ରାର୍ଥନା କରୁଛି। ଆପଣ ଯଦି ମୋ ଉପରେ ସନ୍ତୁଷ୍ଟ, ତେବେ ସେମାନଙ୍କୁ ସନ୍ତାନ ପ୍ରଦାନ କରନ୍ତୁ। ଭଗବାନ ଶିବ କହିଲେ, ଧନ୍ୟ ଧନ୍ୟ ତୁମେ ରାଜା ବିକ୍ରମାଦିତ୍ୟ। ତମ ପରି ପରୋପକାରୀ, ନିସ୍ୱାର୍ଥପର ପ୍ରଜାନୁରଞ୍ଜକ ଶାସକ ଏ ଧରାବକ୍ଷରେ ଆଉ କେହି ନାହିଁ। ଏଇ କମଳ ପୁଷ୍ପ ଦୁଇଟି ନିଅ। ଗୋଟିଏ ତମେ ରଖି ଅନ୍ୟଟି ସେଇ ପୂଜାରୀ ଦମ୍ପତିଙ୍କୁ ଦେବ। ଏ ପୁଷ୍ପ ଯାହା ଘରେ ରହିବ, ସେଠାରେ ଧନବର୍ଷା ହେବ ଏବଂ ସେଠାରେ ରହୁଥିବା ଦମ୍ପତିଙ୍କୁ ସନ୍ତାନ ସୁଖ ମିଳିବ। ତାପରେ ମହାରାଜ ଶିବଙ୍କୁ ପ୍ରଣାମ କରି ଶିବଙ୍କ ପ୍ରଦତ୍ତ କମଳ ପୁଷ୍ପ ଧରି ନିଜ ରାଜ୍ୟରେ ପହଞ୍ଚି ସାଧୁ ଦମ୍ପତିଙ୍କୁ ସବୁ କଥା ବୁଝାଇ କହିଲେ। କମଳ ପୁଷ୍ପ ପ୍ରଦାନ କରି ନିଜ ଉଆସକୁ ଗଲେ। ନିର୍ଦ୍ଦିଷ୍ଟ ସମୟରେ ବ୍ରାହ୍ମଣୀ ଏକ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲା। ମହାରାଜ ଉପହାର ଦେଇ ତାକୁ ଆଶୀର୍ବାଦ କଲେ। ସାଧୁ ଦମ୍ପତି ମହାରାଜଙ୍କୁ କୃତଜ୍ଞତା ଜଣାଇ ସୁଖରେ ରହିଲେ। ଏତକ ଶୁଣାଇ ସାରି ବିଦ୍ୟାବତୀ କହିଲା, ଏବେ କୁହନ୍ତୁ, ଆପଣ କ'ଣ ମହାରାଜା ବିକ୍ରମାଦିତ୍ୟଙ୍କ ପରି ଅନ୍ୟ ପାଇଁ ନିଜର ଜୀବନ ଉତ୍ସର୍ଗ କରିଛନ୍ତି? ଆପଣ ତାଙ୍କ ପରି ତ୍ୟାଗ ସ୍ୱୀକାର କରିଛନ୍ତି? ତେବେ ଆସନ୍ତୁ, ସ୍ୱାଗତମ। ଭୋଜରାଜ କାହାଣୀ ଶୁଣିବା ପରେ ନିଜକୁ ଅସହାୟ ମନେକରି ନିଜ ପ୍ରାସାଦକୁ ଫେରିଗଲେ। ଶ୍ରୋତାବନ୍ଧୁ, ପିତୁଳା ଦୁଇଟିର କାହାଣୀ ଆପଣମାନଙ୍କୁ କିପରି ଲାଗିଲା ମତାମତ ଜଣାଇବେ। କାହାଣୀକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।